ରାସ୍ତାଘାଟ କଥା, ରାସ୍ତାରେ ରହିବା ଲୋକ କି ଗରିବ ଲୋକ କ'ଣ ଖାଏ, କ'ଣ ପିଏ, କେମିତି ଜାଣନ୍ତିନି କି କାକଟପୁରରେ କେତେ ମାନେ ଆଜିକି 40 ବର୍ଷ ଲୋକ ଅଛନ୍ତି, ଭୂମିହୀନ, ସେ ପଟ୍ଟା ପାଇନାହାନ୍ତି। କାକଟପୁର ମେଡ଼ିକାଲ ଆପଣ ଯିବେ ଦେଖିବେ ଆଜ୍ଞା, ଡକ୍ଟର କଥା ଆପଣ ଜାଣନ୍ତୁ, ସମୟ 3:30 ଖଣ୍ଡେ ହେଇଛି, ଜାଣନ୍ତୁ ଡକ୍ଟର ମେଡ଼ିକାଲ ନଥିବେ। ସରକାରଙ୍କର ମା ମା ଯୋଜନା କାକଟପୁର କିଛି ଲାଗୁ ହେଇପାରୁନି, ଏଇଟା ଦୁଃଖ ବିଷୟ।
କାକଟପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ବୁଲିଲା ବେଳେ ଏଇ ଯେଉଁ ଥାନା ରହିଛି, କାକଟପୁର ଥାନା ରହିଛି, ଏଇ କାକଟପୁର ଥାନା ପାଖରେ ଗୋଟେ ଅଜବ ଦୃଶ୍ୟ ଆମେ ଦେଖିବାକୁ ପାଇଲୁ। ଜଣେ ମୋଚି ଜୋତା ସିଲେଇ କରୁଛନ୍ତି ଜଣେ ଯୁବକ, ସେ ହେଇଛନ୍ତି MLA candidate. ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗିଥାଇପାରେ, କିନ୍ତୁ ଏ ଘଟଣାଟି ସତ। ସେ ଯୁବକ ଜଣକ ହେଉଛନ୍ତି କାର୍ତ୍ତିକ ରାଓ। କାର୍ତ୍ତିକ ରାଓ ଏଇଠି ପ୍ରାୟ ଆମ ନଜରରେ ଏଇଟା ପାଖାପାଖି ମୁଁ କହୁଛି 15 ବର୍ଷ, 10 ବର୍ଷ, 15 ବର୍ଷ ହେଲାଣି ସେ ଏଠି ଏଇ ଜାଗାରେ ହିଁ ସେ ରହିଛନ୍ତି। ଏଇ ଜାଗାରେ ବସନ୍ତି, ଜୋତା ସିଲେଇ କରନ୍ତି, ଯାହା ଯେତିକି ଇନକମ୍ ହୁଏ ସେଥିରେ ଘର ଚଳେ। ଏବେ କାହିଁକି ଏମିତି ହଠାତ୍ ରିସ୍କ ନେଲେ? ଯେତେବେଳେ ହେଭି ୱେଟ୍ ମାନେ ଲଢ଼ୁଛନ୍ତି ଏବଂ ସେତେବେଳେ କାର୍ତ୍ତିକ କାହିଁକି ଏଭଳି ଏକ ପଦକ୍ଷେପ ନେଲେ ନିର୍ବାଚନ ଲଢ଼ିବା ପାଇଁ? କାହିଁକି ତାଙ୍କ ଏତେ ଆଗ୍ରହ ପ୍ରକାଶ ହେଲା? ତା ପୁଣି ବିଧାୟକ ପ୍ରାର୍ଥୀ, ତାଙ୍କ ସହିତ ଆଲୋଚନା କରିବା। କାର୍ତ୍ତିକ, ଦେଖୁଛୁ ଆପଣ ସୁ ପଲିସ କରୁଛନ୍ତି, ଜୋତା ସିଲେଇ କରୁଛନ୍ତି, କେତେ ଟଙ୍କା ଇନକମ୍ ହୁଏ ଦିନକୁ?
ହୁଏ ସାର୍ ଆଜ୍ଞା, ଯେତିକି ହୁଏ ସଂସାର ଚଳି ହୁଏ ଆଜ୍ଞା। ପାଞ୍ଚ ପାଣି କୁଟୁମ୍ବ ଆଜ୍ଞା, ଚଳିବ ସଂସାର, ଯେତିକି ଭଗବାନ ଦିଏ ହେଇଯାଏ, ଚଳିବ ସଂସାର।
ଏ ଯେଉଁ ପାଞ୍ଚ ପାଣି କୁଟୁମ୍ବ ଭିତରେ ଆପଣ ଏ ଯେଉଁ ବିଧାନସଭା ଲଢ଼ିବା ପାଇଁ, ବିଧାୟକ ଭାବେ ଲଢ଼ିବା ପାଇଁ ଏ ମନୋବଳ କେଉଁଠୁ ଆସିଲା? ଏ ଦମ୍ଭ କେଉଁଠୁ ଆସିଲା? ସାହସ କେଉଁଠୁ ଆସିଲା?
ଶୁଣନ୍ତୁ ଆଜ୍ଞା, ଦୃଢ଼ ମନୋଭାବ ଯେଉଁ ଆପଣ କହୁଛନ୍ତି ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଯେଉଁ ଯିଏ ଆଜ୍ଞା କାକଟପୁର ଆମ ସମସ୍ୟା ନେଇ ଆଜ୍ଞା ମୁଁ ଠିଆ ହେଇଛି ଆଜ୍ଞା। ଆଜ୍ଞା, ମୁଁ ଆଜ୍ଞା ଗୋଟେ ମାନେ କୌଣସି ଫେମସ୍ ଲୋକ ନୁହଁ କି ମୁଁ କୌଣସି କୋଟିପତି ନୁହଁ ଯେ ଇଲେକ୍ସନ୍ ଲଢ଼ିପାରିବି ମୁଁ, କଥା ହେଲା ଆଜ୍ଞା। କିନ୍ତୁ ଆଜ୍ଞା କ'ଣ କଲେ କାକଟପୁର ସମସ୍ୟା ଯେଉଁ ଆମ ହଜାର ସମସ୍ୟା ଅଛି ଆଜ୍ଞା, ଯେହେତୁ ମୁଁ ଆଜ୍ଞା ଜଣେ ମାନେ କ'ଣ କହିଲେ ଯେମିତି ରାସ୍ତା ରୋଡ଼ ଲୋକ ଜଣେ, ମୁଁ ସମସ୍ୟା ଏତେ ବହୁତ ଜାଣିଛି। କାହାର ସମସ୍ୟା ଯାହା ଯେତେ ସମସ୍ୟା ଅଛି ତା ସବୁ ସମସ୍ୟା ବିଷୟରେ ମୁଁ ଅଧିକ ଜାଣିଛି।
ସବୁ ସମସ୍ୟା ସମାଧାନ କରିବା ପାଇଁ ଏଠି ରାଜ୍ୟ ସରକାର ଅଛନ୍ତି, ବିଜୁ ଜନତା ଦଳ ଅଛି, ତୁଷାରକାନ୍ତି ବେହେରା ସ୍ଥାନୀୟ ବିଧାୟକ ମନ୍ତ୍ରୀ ଅଛନ୍ତି, ବିରୋଧୀ ଦଳ ନେତା ମଧ୍ୟ ଏଠି ଅଛନ୍ତି, ଯେଉଁ ବାଇଧର ମଲ୍ଲିକ ଲଢ଼ୁଛନ୍ତି। ଏଠି ମୋଦି ନାରା ଚାଲିଛି, ପ୍ରଧାନମନ୍ତ୍ରୀଙ୍କର ଫୋକସ୍ ମଧ୍ୟ ରହୁଛି। ଏସବୁ ଭିତରେ କାର୍ତ୍ତିକ ରାଓଙ୍କ ସ୍ଥାନ କେଉଁଠି?
ଶୁଣନ୍ତୁ ଆଜ୍ଞା, ଆପଣ ଯେଉଁ କଥା କହିଲେନି କି ଯେଉଁମାନେ କଥା ଆପଣ କହିଲେ ଆଜ୍ଞା, ମୁଁ ତ କାହା ନାଁ ନେଉଛି, ସେମାନେ ଆଜ୍ଞା କ'ଣ କଲେ ସେ ଆଜ୍ଞା ଗରିବ ସାଙ୍ଗେ ମିଶନ୍ତି ଆଜ୍ଞା। ରାସ୍ତାଘାଟ କଥା, ରାସ୍ତାରେ ରହିବା ଲୋକ କି ଗରିବ ଲୋକ କ'ଣ ଖାଏ, କ'ଣ ପିଏ, କେମିତି ଜାଣନ୍ତିନି କି କାକଟପୁରରେ କେତେ ମାନେ ଆଜିକି 40 ବର୍ଷ ଲୋକ ଅଛନ୍ତି, ଭୂମିହୀନ, ସେ ପଟ୍ଟା ପାଇନାହାନ୍ତି। କାକଟପୁର ଅଛନ୍ତି। କାକଟପୁର ଆଜ୍ଞା ଦେଖିବେ ଆପଣ, ପ୍ରାଚୀନ ଏଇଟା ଆମ ଆଜ୍ଞା ମାନେ ବହୁତ ପୁରାତନ। ଲୋକ କହନ୍ତି ଯେ ଗଙ୍ଗାଠୁ ପ୍ରାଚୀ ଶହ ଶହ ବର୍ଷ ବଡ଼ ଲୋକ କହନ୍ତି। କିନ୍ତୁ ଆଜ୍ଞା ଦେଖିବେ ପ୍ରାଚୀନ ଆପଣ ଗୋଡ଼ ଦେବେନି, ଆପଣଙ୍କୁ ଆଲର୍ଜି ହେଇଯିବ। ପ୍ରାଚୀନ ଅବସ୍ଥା ଏମିତି ନା ନଦୀ ଅବସ୍ଥା ଆଜ୍ଞା। ଏ ଯେଉଁ ସମସ୍ୟା ଆଜ୍ଞା, କାକଟପୁର ମେଡ଼ିକାଲ ଆପଣ ଯିବେ ଆଜ୍ଞା, ଦେଖିବେ ଆଜ୍ଞା, ଡକ୍ଟର କଥା ଆପଣ ଯାଆନ୍ତୁ, ସମୟ 3:30 ଖଣ୍ଡେ ହେଇଛି, ଯାଆନ୍ତୁ ଦେଖି ଡକ୍ଟର ମେଡ଼ିକାଲ ନଥିବେ। ଗଲା କଥା ହେଲା ଆଜ୍ଞା। ତାପରେ ସମସ୍ୟା ତ ଅନେକ ହଜାର ସମସ୍ୟା। କାକଟପୁର ଆଜ୍ଞା ଗୋଟେ ଆମର ଅଛନ୍ତି ଯେତେ ଗରିବ ଲୋକ ଅଛନ୍ତି, କାକଟପୁର ଗୋଟେ ଆହାର ସରକାରଙ୍କର ମା ମା ଯୋଜନା କାକଟପୁର କିଛି ଲାଗୁ ହେଇପାରୁନି, ଏଇଟା ଦୁଃଖ ବିଷୟ। ସେଥିପାଇଁ
ଠିକ୍ ଅଛି, ସମସ୍ୟା ତ ରହିଛି, ସମସ୍ୟା ରହିଛି, ରହିବ ମଧ୍ୟ। କିନ୍ତୁ ବଡ଼ କଥା ହେଉଛି ଆପଣ ସମାଧାନ କରିବେ କେମିତି? ଆପଣଙ୍କ ପାଖରେ ଅର୍ଥ ବଳ ନାହିଁ, ଆପଣଙ୍କ ପାଖରେ ବାହୁବଳ ନାହିଁ। କାହିଁକିନା ବର୍ତ୍ତମାନ ନିର୍ବାଚନ କ'ଣ ଏତେ ସହଜ? ଏଇ ଜୋତା ସିଲେଇ କରି, ଜୋତା ପଲିସ କରି ଆପଣ ନିର୍ବାଚନ ଲଢ଼ିଯିବେ? ଆପଣଙ୍କର ଅର୍ଥବଳ ବିନା ବାହୁବଳରେ ଆପଣ ଜିତିଯିବେ?
ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣ ଯେଉଁ କହିଲେନି ଜିତିବା ଜିତିବା ଅସମ୍ଭବ ସାର୍, ଯେଉଁଠି ସେ କୋଟି କୋଟି ଟଙ୍କା ମୁଁ ଜିତିବା ଅସମ୍ଭବ ସାର୍, କିନ୍ତୁ ଲୋକ ଜାଣିବେ ଯେ ଆପଣଙ୍କ କାକଟପୁର ହଜାର ସମସ୍ୟା ଅଛି, ସେ ସମସ୍ୟାକୁ ନେଇକି ଗୋଟେ ସ୍ୱର ଉଠାଉନାହାନ୍ତି। ମୁଁ ଜିତିବା ହାରିବା ସେଇଟା ଭଗବାନ ଜାଣନ୍ତି, ମୁଁ କେତେ ଭୋଟ ପାଇବି କ'ଣ ପାଇବି ସେଇଟା ଭଗବାନ ଜାଣନ୍ତି ଆଜ୍ଞା। ତ ମୁଁ ଗୋଟେ ଚେଷ୍ଟା କରୁଛି ଆଜ୍ଞା, ଲୋକ ଜାଣନ୍ତୁ ଏଇ ସମସ୍ୟା ଅଛି, ଆମର ଏଇଟା ସମାଧାନ ହେଇପାରୁନି, ବହୁତ ବର୍ଷ ହେଇପାରୁନି ଆଜ୍ଞା। ମେଡ଼ିକାଲ ଆଜ୍ଞା ବିଶ୍ୱାସ କରନ୍ତୁ ଆପଣ, ବହୁତ ଦିନ ହେଲା ମେଡ଼ିକାଲ ଡକ୍ଟର ନାହାନ୍ତି। ମୁଖ୍ୟ ସମସ୍ୟା ରାତିରେ ଆପଣଙ୍କ ଛୋଟ ଇନସିଡେଣ୍ଟ ହେଇଯିବ, ଆପଣ ଯଦି ଡକ୍ଟର ନଥିବେ। ଯେକୌଣସି ଜିନିଷ ହେଉଛି ଆଜ୍ଞା, ଯେକୌଣସି ଗୋଟେ ଆମ ପର୍ଯ୍ୟଟନସ୍ଥଳୀ ହଉ ଦେଖୁନାହାନ୍ତି, ସେଠି ବି ଅବହେଳିତ। କାକଟପୁର ଆଜ୍ଞା ବସ୍ ଷ୍ଟାଣ୍ଡ ଗୋଟେ ହେଇଛି, ବସ୍ ଏଠି ରହୁଛି, ବସ୍ ଷ୍ଟାଣ୍ଡ ଯାଉନାହାନ୍ତି। ଆସିଲା ସେଠି ଅଧା ବାଟ ଓହ୍ଲେଇ ଦେଉଛନ୍ତି, ଇଆଡ଼ିକି ଆଉନି, ଇଆଡ଼େ ଲୋକ ଇଆଡ଼େ ଯାଉଛନ୍ତି।
ଏଠି ଆମେ ଦେଖୁଛୁ ଆପଣ ଲେଖିଛନ୍ତି ସମସ୍ୟା ଗୁଡ଼ିଏ। ଏଠି କ୍ୟାମେରା ପର୍ସନ ସୌମ୍ୟକୁ କହିବି, ସୌମ୍ୟ ମଧ୍ୟ ମୋ ସହିତ ରହିଛନ୍ତି। ଦେଖନ୍ତୁ, ଏ ଯେଉଁ ସମସ୍ୟା ଲେଖାଯାଇଛି, କାକଟପୁର ପ୍ରାଚୀ ନଦୀର ପୁନରୁଦ୍ଧାର କଥା ଉଠାଇଛନ୍ତି କାର୍ତ୍ତିକ, କାକଟପୁର ମେଡ଼ିକାଲର ସ୍ୱାସ୍ଥ୍ୟ ସେବାର ଉନ୍ନତି କଥା ଉଠାଇଛନ୍ତି, ଧାନର MSP କଥା ମଧ୍ୟ ସେ କହିଛନ୍ତି, ପାନ ଚାଷୀଙ୍କ ପାଇଁ ନୂତନ ସ୍କିମ୍ ମଧ୍ୟ ସେ ତାଙ୍କ ଯଦି ବିଧାୟକ ଭାବେ ଜିତୁଛନ୍ତି, ଏ ତାଙ୍କର ସବୁ ଏଜେଣ୍ଡା ରହିଛି। ଚାଷୀ ଭାଇଙ୍କ ପାଇଁ ଇରିଗେସନ୍ ସୁବିଧା ରହିଛି, ପର୍ଯ୍ୟଟନ ସ୍ଥଳୀର ବିକାଶ ରହିଛି, ଆମ ଅଞ୍ଚଳରେ ଏକ କୋଲ୍ଡ ଷ୍ଟୋର ସୁବିଧା ସେ ମଧ୍ୟ ପ୍ଲାନ୍ କରିଛନ୍ତି। ଯଦି ସେ ଜିତୁଛନ୍ତି, ଗୋଟେ କୋଲ୍ଡ ଷ୍ଟୋରେଜ୍ କରିବେ, ପିଇବା ପାଣିର ବ୍ୟବସ୍ଥା କରିବେ, ଆହାର କେନ୍ଦ୍ରର ବ୍ୟବସ୍ଥା କରିବେ। ଯଦି ଦେଖିବା ଏ ଯେଉଁ ସମସ୍ୟା ଗୁଡ଼ିକ ରହିଛି କାକଟପୁର ଅଞ୍ଚଳରେ, ଏହା ହେଉଛି ଦୀର୍ଘଦିନର ସମସ୍ୟା। ଏବଂ ବଡ଼ କଥା ହେଉଛି ଯେତେବେଳେ ଜଣେ ଜୋତା ସିଲେଇ କରୁଥିବା ଯୁବକ, ମାନେ ଗୋଟେ କାର୍ତ୍ତିକ ଭଳି ଯୁବକ ଜଣେ ଏ ଯେଉଁ ଏଜେଣ୍ଡାକୁ ନେଇକି ସେ ଲଢ଼ୁଛନ୍ତି, ନିର୍ବାଚନ ଲଢ଼ୁଛନ୍ତି, କାକଟପୁରବାସୀଙ୍କର ମନକୁ ଜିଣିବା ପାଇଁ ସେ ଚେଷ୍ଟା କରିଛନ୍ତି। ଭୋଟର ହାର ଜିତ ଅଲଗା କଥା, ଭିନ୍ନ କଥା, କିନ୍ତୁ ସେ ଯେଉଁ ରିସ୍କ ନେଇଛନ୍ତି, କାହିଁକି ନା ଯେତେବେଳେ ଶିଳ ଶିଳ୍ପ ଗଗନ ଉଡ଼ୁଛି, ତୁଳା ଶିମିଳି ତୁଳା କହୁଛି ମୋତେ ରକ୍ ଭଳି, ଏ ସେଇଭଳି କାର୍ତ୍ତିକଙ୍କ ଅବସ୍ଥା। କିନ୍ତୁ ତା ସତ୍ତ୍ୱେ ସେ ଯେଉଁଭଳି ଭାବରେ ଦମ୍ଭ ଗୋଟାଉଛନ୍ତି, ବଳ ଗୋଟାଉଛନ୍ତି, ସପୋର୍ଟ ଗୋଟାଉଛନ୍ତି ଏବଂ ନିକଟରେ କାର୍ତ୍ତିକ, ଆମେ ମଧ୍ୟ ଦେଖୁଥିଲୁ ଆପଣ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ କରିଥିଲେ, ସେଥିରେ କ'ଣ କେମିତି ସମର୍ଥନ ମିଳିଥିଲା?
7000 ସିଗ୍ନେଚର ହେଇଥିଲା ଆଜ୍ଞା ମୋର। 1500 ଦିନ 7000 ସିଗ୍ନେଚର ହେଇଥିଲା ମୋର ଆଜ୍ଞା। ବହୁତ ଲୋକ ଆସିଥିଲେ। ମୁଁ କହିଲି ଏମିତି ଆଜ୍ଞା, ମୁଁ ପ୍ରାର୍ଥୀ ହେବାକୁ ଚାହୁଁଛି ଯେ କାକୁ ସବୁ ସମସ୍ୟା ନେଇକି। ସମସ୍ତେ କହିଲେ ଠିକ୍ ଅଛି, ତମେ ତ ଆଗକୁ ଆସୁଛ ଆସୁଛ। ଫାଷ୍ଟ ଦସ୍ତଖତ ମାରିଥିଲେ ସମସ୍ତେ। ୟା ତଳେ ସେଇଟା ରହିଯାଇଛି, ତା ତଳେ ଅଛି, ତା ଉପରେ ଆମେ ତ ଫ୍ଲେକ୍ସ ମାରିଦେଇଛେ। ଚାଲିଥିଲା 15-20 ଦିନ, 15-16 ଦିନ ଆଜ୍ଞା, ଆମ ପ୍ରାୟ 6000 ଦସ୍ତଖତ ହେଇଯାଇଥିଲା ଆମର।
ଏଇ ଯେଉଁ ବ୍ୟାନର ପୋଷ୍ଟର ସବୁ ଆଣୁଛନ୍ତି, କେମିତି କ'ଣ କରୁଛନ୍ତି, କେତେ ଟଙ୍କା ଖର୍ଚ୍ଚ କଲେଣି?
ନା, ବର୍ତ୍ତମାନ ତ ଅର୍ଥ ଆଜ୍ଞା ଯାହା ଖର୍ଚ୍ଚ ହେଇଛି, କିଛି ଲୋକ ଆଜ୍ଞା, ମୋ ସାଙ୍ଗ ଜଣେ ଅଛନ୍ତି, 2 ଜଣ ଅଛନ୍ତି ଆଜ୍ଞା, କିଛି ବି ଆମର ଦିଅନ୍ତି। ଟୋଟାଲ୍ ଆପଣ ତ ମୋର 30,000 ଖଣ୍ଡେ ମୋ ଖର୍ଚ୍ଚ ହେଇଛି ଆଜ୍ଞା। ସେଟା କହିବି ଆଜ୍ଞା, ସେ ଅଛି ସେଠୁ 10,000 ଟଙ୍କା, 15,000 ଟଙ୍କା ସାଙ୍ଗ ଦେଇଛନ୍ତି, ଆଉ 20,000 ଟଙ୍କା ମୁଁ ହାତକୁ ଖର୍ଚ୍ଚ କରିଛି।
ଆପଣ ଜାଣିଥିବେ 30,000 ଟଙ୍କା ଖର୍ଚ୍ଚ କରିଛନ୍ତି। ବର୍ତ୍ତମାନ କ୍ୟାଣ୍ଡିଡେଟ୍ କୋଟିଏ, 1.5 କୋଟି, 2 କୋଟି ଖର୍ଚ୍ଚ କରିସାରିଲେଣି, ଆପଣ ମାତ୍ର 30,000 ଅଛନ୍ତି।
ଶୁଣନ୍ତୁ ଆଜ୍ଞା, ଆମର କ'ଣ କଲେ ଆଜ୍ଞା, ଶୁଣନ୍ତୁ, ଇଲେକ୍ସନ୍ ଜିତିବା ନ ଜିତିବା ସେଇଟା ମାନେ କ'ଣ କଲେ ସେଇଟା ଲକ୍ଷ୍ୟ ନୁହେଁ। ଲୋକ ଜାଣନ୍ତୁ ଯେ ସମସ୍ତେ କ୍ୟାଣ୍ଡିଡେଟ୍ ହେଇପାରିବେ, କେବଳ ବଡ଼ ଲୋକ ହେବେନି, ସମସ୍ତେ ଗରିବ ଲୋକ କ୍ୟାଣ୍ଡିଡେଟ୍ ହେଇପାରିବେ ଆଉ ରାସ୍ତାଘାଟ ଲୋକ ବି କ୍ୟାଣ୍ଡିଡେଟ୍ ହେଇପାରିବେ। ଏଇଟା କଥା ହେଲା ଆଜ୍ଞା, ବୁଝିଲେ କି ଆଜ୍ଞା? ମୁଁ କ'ଣ ନିର୍ବାଚନ ଜିତିବି ସେଇଟା ଅଲଗା କଥା। ଲୋକ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି, ମୁଁ ବିନା ପଇସାରେ ଠିଆ ହେଇଛି। ଟଙ୍କାଟା ମୁଁ ଏବଂ ଚାହା
ଆପଣ ଏ ଯେଉଁ ଇସ୍ୟୁ ଗୁଡ଼ିକ ଉଠେଇଛନ୍ତି, ଭାବୁଛନ୍ତି ଏ ପ୍ରସଙ୍ଗ ଉଠେଇଛନ୍ତି ଯେଉଁଟା, ତା ଯିଏ ବିଧାୟକ ହେବେ ଏଠି ପରବର୍ତ୍ତୀ ସମୟରେ ଏ ଦିଗ ପ୍ରତି ଧ୍ୟାନ ଦେବେ?
ନିଶ୍ଚୟ। ନଦେଲେ ଆଜ୍ଞା, ଆମେ ନଦେଲେ ଆଜ୍ଞା, ଆମେ ଆମର କ'ଣ କରିବା, ତା ବ୍ୟବସ୍ଥା କରିବା, ଅନଶନ କରିବା କି ଷ୍ଟ୍ରାଇକ୍ କରିବା କି ନବୀନ ନିବାସ ଯିବା, ଯେମିତି ଅଛି। ଆମେ ଏମିତି ଏନ୍ଏସି ହେଉଥିଲା ଆମର, ଆମ କିଛି ଭାଇମାନେ ଅଛନ୍ତି, ରୂପେଶ ଭାଇ ଥିଲେ, ଚିନୁ ଭାଇ ଥିଲେ, କିଛି ଭାଇମାନେ ଥିଲେ ଆମର ବାବା। ଆମେ ଯାଇଥିଲୁ ନବୀନ ନିବାସ ପଦଯାତ୍ରା, କାକୁଡ଼ୁ ନବୀନ ନିବାସ ଯାଇଥିଲୁ। ତ ସେଇଟା ଏମିତି ମୁଖ୍ୟମନ୍ତ୍ରୀ ଆମର ଏମିତି କାକୁଡ଼ୁ ଏନ୍ଏସି ଡିକ୍ଲେୟାର କରିଥିଲେ। ସେମିତି ଯେଉଁଟା ଆମେ ନହେବ ଆଜ୍ଞା, ଆମେ ତା ପାଇଁ ଦେଖିବୁ, ତା ପାଇଁ ଯାହାହେଲେ ବାଟ କରିବୁ।
ଆଗରୁ ଆମେ ଶୁଣୁଛୁ ସରପଞ୍ଚ ପାଇଁ ବି ଆପଣ ମଧ୍ୟ ପ୍ରାର୍ଥୀ ହେଇଥିଲେ।
ହଁ, ନିଶ୍ଚିନ୍ତ ହେଇଥିଲା ଆଜ୍ଞା। ପଞ୍ଚାୟତ ନିର୍ବାଚନ ଲଢ଼ିଥିଲି 2022ରେ, ପଞ୍ଚାୟତ ଲଢ଼ିଥିଲି ଆଜ୍ଞା।
ଭୋଟ ପାଇଲେ?
ଅଳ୍ପ ଭୋଟ ପାଇଥିଲି ଆଜ୍ଞା, 100 କେତେ ଖଣ୍ଡ ଭୋଟ ପାଇଥିଲି ବୋଧେ ଆଜ୍ଞା, ପାଇଥିଲି ଆଜ୍ଞା। ଆଉ ଯେମିତି ତ ବିନା ଦଳ, ବିନା ବଳ, ବିନା ପଇସାରେ, ମାନେ ବିନା ପଇସାରେ ନୁହେଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆଜ୍ଞା ମୁଁ 30,000 ଖର୍ଚ୍ଚ କରୁଛି କହୁଛି, କାହାକୁ ଚାହା ଗ୍ଲାସ୍ ଦେଇନି, ପାଣି ଗ୍ଲାସ୍ ଦେଇନି ଆଜ୍ଞା। ତେବେ ଏ ଫ୍ଲେକ୍ସ ଯେଉଁ ବୋର୍ଡ଼ ଫୋର୍ଡ଼ ହେଇଛି, ଏ ଯେଉଁ ଆମ ଏ ପୁସିଂ କାର୍ଡ଼, ଯେଉଁ ଆମ ପୁସିଂ କାର୍ଡ଼ କିଛି ହେଇଛି, 5000 ଖଣ୍ଡ ପୁସିଂ କାର୍ଡ଼ ହେଇଛି ଆମର। ପୁସିଂ କାର୍ଡ଼ ବଣ୍ଟା ହେଇଛି। ମୁଁ ନୂଆହାଟ ଆଡ଼େ ଯାଇଥିଲି ଆଜ୍ଞା, ଆଜି 700 କାର୍ଡ଼ ବାଣ୍ଟିକି ଆସିଛି। ତାପରେ କାଲି ଅଷ୍ଟମ ଆଡ଼େ ଯାଇଥିଲି ବି, ବାଙ୍ଗୁନି ଆଡ଼େ ପର୍ଯ୍ୟନ୍ତ ଯେତିକି ଆଜ୍ଞା ବୁଲିବା ଯାଏ।
ଏକୁଟିଆ ବୁଲୁଛନ୍ତି ନା ଆପଣ ସମର୍ଥନ କିଏ ଦେଉଛି?
ସମର୍ଥନ ଆଜ୍ଞା କିଏ, ଶୁଣନ୍ତୁ ଆଜ୍ଞା, ଏଇ ଯେଉଁ ତିନି ତିନିଟା ଦଳ ଅଛନ୍ତି ଆଜ୍ଞା, ସମର୍ଥନ ଲୋକ ଚାହିଁଲେ ମଧ୍ୟ ଦେବେନି ଆଜ୍ଞା। ସେ ଯିଏ ସମର୍ଥନ ସେ କହିବ ଆମେ ହଇରାଣ ଭାଇ, ସିଧା କଥା ସମସ୍ତେ କହୁଛନ୍ତି, ଭାଇ ତୁମ ଭୋଟ ଆମେ ଦେବୁ, କିନ୍ତୁ ଆମେ ସମର୍ଥନ ତୁମ ସାଙ୍ଗେ ବୁଲିବୁ କି ଆମେ ଧରା ପଡ଼ିବୁ। ସମସ୍ତେ ବହୁତ ଲୋକ ଆଜ୍ଞା ଅଛନ୍ତି ମାନେ ମୋତେ।
ଜାଣିଥିବେ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ମଦ ମାଂସ ଭୋଜି ଭାତ ହେଉଛି, ପ୍ରତିଦିନ ରାତିରେ ଭୋଜି ହେଉଛି, ସବୁ ଦଳ ଭୋଜି ଭାତରେ ମାତିଛନ୍ତି। ଆପଣ ଏଠି ବସିଲେ ଭୋଟ କେମିତି ଆସିବ?
ଶୁଣନ୍ତୁ ଆଜ୍ଞା, ମୁଁ କହିଲି ପରା ଆଜ୍ଞା, ଦେଖନ୍ତୁ ଯିଏ ଶୁଣନ୍ତୁ ଆଜ୍ଞା, ଯଦି ଗୋଟେ କଥା କହୁଛି ଆଜ୍ଞା, ଯଦି ଆମର ପଞ୍ଚାୟତ ନିର୍ବାଚନରେ ଆଜ୍ଞା 5000 ଭୋଟ ଆମ ଆଜ୍ଞା, ତ 100 ଭୋଟ ମଧ୍ୟ ଦଉଛନ୍ତି। ତାମାନେ ଶୁଣନ୍ତୁ, ଭୋଜି ଭାତ ମଦ ଭିତରେ ବି ଆଜ୍ଞା 100 ଲୋକ ଭୋଜି ମାନେ କି ନ ଖାଇ ମଧ୍ୟ ଭୋଟ ଦେଉଛନ୍ତି। ତ ଏଥିରେ ଏମିତି କିଛି ଲୋକ ଅଛନ୍ତି ଭୋଟ ଦେବେ ମଧ୍ୟ, ଭୋଜି ଭାତ ମଦ ନ ଖାଆନ୍ତି, ମାନେ ପାଟିରେ ଥାଇ ବି ସେ ନ ଦିଅନ୍ତି ଭୋଟ ମଧ୍ୟ, ସେ ଅସୁବିଧା ନାହିଁ ଆଜ୍ଞା। ଶୁଣନ୍ତୁ ଆଜ୍ଞା, ମୁଁ କହିବା ଲୋଟାଏ ଭୋଟ ଦେବା ଅପେକ୍ଷା ମୋତେ ଭୋଟ ଦିଅନ୍ତୁ ଆଜ୍ଞା। ଆପଣ ଯେଉଁ ଦେଖନ୍ତୁ ତିନିଟା ଦଳ ଅଛନ୍ତି, ତିନିଟା ପସନ୍ଦ ନାହିଁ ତ ମୋତେ ଭୋଟ ଦେଇଦେବେ ଆପଣ, ଭୋଟ ନଷ୍ଟ କାହିଁ କରିବେ? ଶୁଣନ୍ତୁ ଆଜ୍ଞା।
ବଡ଼ କଥା କହୁଛନ୍ତି କାର୍ତ୍ତିକ ଏଠି, ଯେଉଁମାନେ ନୋଟାରେ ଦେଉଛନ୍ତି ଭୋଟ, ସେମାନେ ନୋଟାରେ ନ ଦେଇ କାର୍ତ୍ତିକ କମ୍ ସେ କମ୍ ଦେଲେ ତାଙ୍କୁ ଗୋଟେ ବଡ଼ ସପୋର୍ଟ ହେବ, ଗୋଟେ କେଉଁଠି ନା କେଉଁଠି ତାଙ୍କ ମାନସିକ ସ୍ତରରେ ଗୋଟେ ବଡ଼ ସପୋର୍ଟ ହେବ। ଆଜ୍ଞା ଭାଇନା, ଇଏ ଯେଉଁ କାର୍ତ୍ତିକ କଥା ଦେଖୁଛନ୍ତି, ଇଏ କ'ଣ ଯେଉଁ ନିର୍ବାଚନ ଲଢ଼ୁଛି, ଇଏ ଗୋଟେ ଲୋକମାନେ ଏଇଟା ଗୋଟେ କ'ଣ ଆକୁ ଭାବୁଛନ୍ତି, ଏଇଟା ଗୋଟେ ପାଗଳାମି ବୋଲି ନୁହଁ କି?
ନାଇଁ ସାର୍, ସେମିତି କିଛି ନୁହଁ। ତାର ଗୋଟେ ଇଣ୍ଟରେଷ୍ଟ ଅଛି, ତା ବୋଉର ଗୋଟେ ଆଶୀର୍ବାଦ ଥିଲା ମୋ ପୁଅ ଗୋଟେ ଏମଏଲଏ ହେବ ବୋଲି। ଆଉ ସେଇ ଆଶାରେ ଲଢ଼ୁଛି, ଯାହା ହେବ ତ ଭାଗ୍ୟରେ ଥିବ।
କିନ୍ତୁ ଆପଣମାନେ ସପୋର୍ଟ ଦେଉଛନ୍ତି?
ଆଜ୍ଞା।
କେବଳ ଆପଣମାନେ ନା ଏ କାକଟପୁର ଆଖପାଖ?
ଅଛନ୍ତି, ବହୁତ ଲୋକ ଅଛନ୍ତି, କିନ୍ତୁ ଧରା ପଡ଼ୁନାହାନ୍ତି କେହି। ବହୁତ ଲୋକ ଅଛନ୍ତି। ଆମେ ଯାଇଥିଲୁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ପୁରୀ ଯାଇଥିଲୁ, ସେମିତି କିଛି ନାହିଁ।
ଯେଉଁମାନେ ଆସୁଛନ୍ତି ତାଙ୍କ ପାଖରେ କାମ କରି ଯାଉଛନ୍ତି, ଯେଉଁ ସୁର ଜୋତାର, ସେମାନେ ତାକୁ ସମର୍ଥନ କରିବେ ଭାବୁଛନ୍ତି?
ଆଜ୍ଞା, ଏଇଟା କମ୍ପଲସରି। ତା ଦସ୍ତଖତ ଦେଖୁନାହାନ୍ତି କେତେ ଦସ୍ତଖତ ହେଲାଣି ତାର। ଯେତେ ସାଙ୍ଗ ଆସି ଆସୁଛନ୍ତି, ଯିଏ ଯେମିତି ଆସୁଛନ୍ତି ସମର୍ଥନ କରୁଛନ୍ତି। ଦେଖାଯାଉ କେତେ ଖଣ୍ଡ ଆଉଛି, କ'ଣ କରୁଛି, ଆମେ ତ କନଫର୍ମ ନୁହଁ। ତ ତାର ଗୋଟେ ଆଶା ଅଛି, ମୋ ବୋଉ ପାଇଁ ମୁଁ ଲଢ଼ିବି ଆଉ।
ମାଟି ପାଇଁ ଗୋଟେ ବିକାଶ।
ସେଥିପାଇଁ ତ ଗୋଟେ ଆଶା ଅଛି ଆଉ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେମିତିକି କାର୍ତ୍ତିକ କହୁଥିଲେ, ଏବଂ ଏବେ ଯେଉଁ ପୁସିଂ କାର୍ଡ଼ଟି ମଧ୍ୟ ଧରିଛନ୍ତି, ଯେଉଁମାନେ ଆସୁଛନ୍ତି ତାଙ୍କୁ ଗୋଟେ ଗୋଟେ ପୁସିଂ କାର୍ଡ଼ ମଧ୍ୟ ଧରାଉଛନ୍ତି। ସିଧାସଳଖ କହୁଛନ୍ତି, ଯେତେବେଳେ କାକଟପୁର ଅଞ୍ଚଳର ବିକାଶ କଥା ଯଦି ଆପଣ ଚିନ୍ତା କରୁଛନ୍ତି, କାକଟପୁର ମାଟିର କଥା ଯଦି ଆପଣ ଚିନ୍ତା କରୁଛନ୍ତି, ତେବେ କମ୍ ସେ କମ୍ ତାଙ୍କର ପୁଣି ଚିହ୍ନ ରହିଛି, ଜୋତା ଚିହ୍ନ, ଚପଲ ଚିହ୍ନ। ଏହି ଚପଲ ଚିହ୍ନ ହେଉଛି, ଯେହେତୁ ସେଇ ଚପଲ ସହିତ ସେ ଦିନ ରାତି କାଟୁଛନ୍ତି ଏବଂ ସେଇଥିରେ ତାଙ୍କର ବୃତ୍ତି ଏଇଟା, ଏଇ ବୃତ୍ତି ସହିତ ସେ ଜଡ଼ିତ ରହିଛନ୍ତି, ଚିହ୍ନକୁ ବି ଭାଗ୍ୟକୁ ସେୟା ମଧ୍ୟ ତାଙ୍କୁ ମିଳିଛି। ଏ ଯେଉଁ ଚପଲ ଚିହ୍ନ ରହିଛି, ଏଥିରେ କେତେ କ'ଣ ଭୋଟ ପାଇବେ ତା ଭିନ୍ନ କଥା ନୁହେଁ, ଅଲଗା କଥା। କିନ୍ତୁ ବଡ଼ କଥା ହେଉଛି ଯେଉଁଭଳି ସେ ରିସ୍କ ନେଇଛନ୍ତି, ଯେଉଁଭଳି ଭାବରେ ବ୍ୟୟବହୁଳ ବା ମହଙ୍ଗା ଭିତରେ ନିର୍ବାଚନ ଲଢ଼ ଯେଉଁଭଳି ଶୈଳୀରେ ଲଢ଼ାଯାଉଛି, ଏଭଳି ଏକ ପରିସ୍ଥିତିରେ ସେ ଯେଉଁ ରିସ୍କ ନେଇଛନ୍ତି, ଯେଉଁ କାକଟପୁର ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତାହା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସ୍ୱାଗତଯୋଗ୍ୟ। କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଜ୍ଞାନଦର୍ଶୀ ସାହୁ, ଓଡିଶା ରିପୋର୍ଟର।